ବରଗଡ଼ ଜିଲ୍ଲା ସୋହେଲା ବ୍ଲକସ୍ତରୀୟ ବିଜ୍ଞାନ, ଗଣିତ ଓ ପରିବେଶ ପ୍ରଦର୍ଶନୀ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ କୁଚିପାଲିଠାରେ ଅନୁଷ୍ଠିତ ହୋଇଯାଇଛି। ତେବେ ସୋହେଲା ଗୋଷ୍ଠୀ ଶିକ୍ଷା ଅଧିକାରୀ ଅମୃତା ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଜ୍ୟୋତିକାନ୍ତ ସାହୁ, ସମ୍ମାନିତ ଅତିଥି ଭାବରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଶ୍ୱରଞ୍ଜନ କର, ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ସୌଭାଗ୍ୟ ପ୍ରଧାନ, ଡକ୍ଟର ସମରେନ୍ଦ୍ର ପଣ୍ଡା ଓ ପ୍ରଧାନ ଶିକ୍ଷକ କୃଷ୍ଣଚନ୍ଦ୍ର ମିଶ୍ର ଉପସ୍ଥିତ ଥିଲେ। ଆଉ ଏଥିରେ ଉପସ୍ଥିତ ଅତିଥିମାନେ ନିଜ ନିଜ ବକ୍ତବ୍ୟରେ ଆଗାମୀ ସମୟରେ ବିଜ୍ଞାନର ଆବଶ୍ୟକତା ଉପରେ ଆଲୋକପାତ କରିବା ସହିତ କୁନି କୁନି ବୈଜ୍ଞାନିକମାନଙ୍କୁ ଉତ୍ସାହିତ କରିଥିଲେ। ତେବେ ଏହି ମେଳାରେ ସବ୍ ଜୁନିୟର 34ଟି, ଜୁନିୟର ବିଭାଗରେ 86ଟି ଓ ସିନିୟର ବିଭାଗରେ 35ଟି, ଏହିପରି ମୋଟ 155ଟି ପ୍ରକଳ୍ପ ଅଂଶଗ୍ରହଣ କରିଥିଲା। ପରେ ପ୍ରକଳ୍ପଗୁଡ଼ିକୁ ମନୋନୟନ କରାଯାଇ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ।
ଆଜିକା ମୁଇଁ ସ୍ମାର୍ଟ ରୋଡ ବାବଦରେ କିଛି ନେଇକରି ଏଇଯାଏ ସାଇନ୍ସ ଏକ୍ଜିବିସନ୍ କି।
ତ ସ୍ମାର୍ଟ ରୋଡରେ କାଣା ଅଛି, କାଣା ଫାଇଦା ଅଛି?
ସ୍ମାର୍ଟ ରୋଡରେ ବେଲେ ଆମେ ଆକ୍ସିଡେଣ୍ଟ ମାନଙ୍କୁ ବହୁତ କମେଇ ପାରମା, ହେନ୍ତା ସେଟିଂ ଅଛି। ସେନୁ ଆମେ ଗେଟ୍ ପଡ଼ଲା ପରେ ବେଲେ ଲୋକମାନେ ତୋର ବାଟୁ ବରଗସି ଯିବାର୍କେ ଚେଷ୍ଟା କରସନ୍, ସେଇଟାକେ ଆମେ ରୋକିକରି ତା ରୋଡ ନୁ ଆମର ଟ୍ରେନ୍ ଲାଇନ୍ ବିଲ ଫିଟିଂ ହେଇକରି ଥିବା, ଯେତେବେଳେ ଟ୍ରେନ୍ ଆସବା ସେତେବେଳେ ଗେଟ୍ ପଡ଼ବାର୍ ସାଙ୍ଗେ ସେ ଲାଇନ୍ଟା ବିଲ ଟ୍ରେନ୍ ଲାଇନ୍ରେ ପରିଣତ ହେଇଯିବା ରୋଡଟା, ଆଉ ଯେତେ ଦ୍ୱାରା କି ଲୋକମାନେ ଚାହିଁଲେ ବି ଆଗକେ ଯାଇ ପାରନ୍, କାଲିକି ଆଗଡ଼େ ଖାଇଥିବା ଗୋଟେ ସିଙ୍ଗଲ ରୋଡ ଥିବା ହେଲେ ଟ୍ରେନ୍ ଲାଇନ୍ରେ ଥିବା ବେଲେ ଟ୍ରେନ୍ ଯାଇ ସାରବା ପରେ ଫେର୍ ସେଇଟା ସେନୁ ଆସିପାରବା, ଯାହାଦ୍ୱାରା କି ଆମେ ବହୁତ ଯେ ମୃତ୍ୟୁବରଣ ଯେନ୍ ହଉଛେ ସେଇଟାକେ ହ୍ରାସ କରିପାରମା। ଏ ଜାଗା ବିଜ୍ଞାନ ମେଳା ଭାଗ ନେଇକରି ବହୁତ ଭଲ ଲାଗୁଛେ, କାହିଁକି ଏଇଟା ମୋର 2 ନମ୍ବର ଥର ବିଜ୍ଞାନ ମେଳାରେ ଆସିଛେ, ବହୁତ ଭଲ ଲାଗୁଛେ।
ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କେ ଲାଇଭ୍, କୋଣାର୍କ।